ସର୍ବଶିକ୍ଷା ଅଭିଯାନ ଯୋଜନାରେ କାର୍ଯ୍ୟରତ ଯନ୍ତ୍ରୀମାନଙ୍କୁ ବିଡିଓଙ୍କ ଅଧିନକୁ ଆଣି ପଞ୍ଚାୟତିରାଜ ବିଭାଗ କାମରେ ଲଗାଇବା ପାଇଁ ହୋଇଥିବା ନିଷ୍ପତ୍ତି ଏବେ ନାଲିଫିତା ତଳେ। ଶେଷ ହେଲାଣି କାମ, ବସି ବସି ଚାକିରି କରିବେ ଡିଗ୍ରୀଧାରୀ ଇଞ୍ଜିନିୟର। ନାଲିଫିତା ତଳେ ଯନ୍ତ୍ରୀଙ୍କ ଭାଗ୍ୟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। 2018 ମସିହାରୁ ଏହି ନିଷ୍ପତ୍ତି ସଂକ୍ରାନ୍ତରେ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଥିଲେ ମଧ୍ୟ 5-6ଟି ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ଜିଲ୍ଲାରେ ଯନ୍ତ୍ରୀମାନଙ୍କୁ କାମରେ ଲଗାଯାଇ ପାରୁନାହିଁ। ସର୍ବଶିକ୍ଷା ଅଭିଯାନ ଯୋଜନାରେ ପ୍ରାୟ 260 ଜଣ ଯନ୍ତ୍ରୀ ଥିବାବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଡିଗ୍ରୀଧାରୀ। ବର୍ତ୍ତମାନ ସର୍ବଶିକ୍ଷା ଅଭିଯାନ ଯୋଜନାରେ ନିର୍ମାଣ କାମ ସରି ସରି ଆସୁଥିବା ବେଳେ ଯାହା କିଛି ମରାମତି ଚାଲିଛି। ଅନ୍ୟପକ୍ଷରେ ବିଦ୍ୟାଳୟଗୁଡ଼ିକ ପଞ୍ଚାୟତରାଜ ଏବଂ ନଗର ଉନ୍ନୟନ ବିଭାଗ ହାତକୁ ଚାଲିଯାଇଛି। ତେଣୁ ଏହି ଯନ୍ତ୍ରୀମାନଙ୍କୁ କିଭଳି କାମରେ ନିୟୋଜିତ କରାଯିବ, ସେଥିପାଇଁ 2018 ମସିହା ନଭେମ୍ବର ମାସରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ନିଷ୍ପତ୍ତି ହୋଇଥିଲା ଯେ ଯନ୍ତ୍ରୀମାନେ ପୂର୍ବଭଳି ବ୍ଲକ ଶିକ୍ଷାଧିକାରୀଙ୍କଠାରୁ ବେତନ ପାଇବେ ଏବଂ ବିଡିଓଙ୍କ ଅଧୀନରେ କାର୍ଯ୍ୟ କରିବେ। ଫଳରେ ପଞ୍ଚାୟତରାଜ ବିଭାଗ ଅଧୀନକୁ ଯାଇଥିବା ବିଦ୍ୟାଳୟଗୁଡ଼ିକର ମରାମତି ସହିତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ସେମାନଙ୍କର ଦକ୍ଷତାକୁ ବିନିଯୋଗ କରାଯାଇପାରିବ। ଏହା ସହିତ ପୂର୍ବଭଳି ସର୍ବଶିକ୍ଷା ଅଭିଯାନ ଯୋଜନାରେ ଚାଲୁଥିବା ପ୍ରକଳ୍ପ କାର୍ଯ୍ୟର ମଧ୍ୟ ତଦାରଖ କରିବେ। ଏହି ନିଷ୍ପତ୍ତି ସଂକ୍ରାନ୍ତରେ ଜିଲ୍ଲାପାଳ, ପିଡି, ଡିଆରଡିଏ, ବିଡିଓ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପଞ୍ଚାୟତ ଅଧିକାରୀମାନଙ୍କୁ ଅବଗତ କରାଯାଇଥିଲା। ଏଥିସହିତ କେଉଁଭଳି ଭାବରେ ଏହି ଡିଗ୍ରୀଧାରୀ ଯନ୍ତ୍ରୀମାନେ ବିଡିଓଙ୍କ ଅଧୀନରେ କାର୍ଯ୍ୟ କରିବେ, ତାହାର ଏକ ନିୟମାବଳୀ ପ୍ରସ୍ତୁତ ପାଇଁ କୁହାଯାଇଥିଲା। ଏହି ପତ୍ର ପାଇବା ପରେ ଗଞ୍ଜାମ, ସୁନ୍ଦରଗଡ଼, ଢେଙ୍କାନାଳ, ବାଲେଶ୍ୱର ଏବଂ ଅନୁଗୁଳ ଜିଲ୍ଲା ପ୍ରଶାସନ ସର୍ବଶିକ୍ଷା ଅଭିଯାନର ଯନ୍ତ୍ରୀମାନଙ୍କୁ ବିଡିଓଙ୍କ ଅଧୀନକୁ ଆଣି କାର୍ଯ୍ୟରେ ଲଗାଯାଉଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ କିଛି ପଦକ୍ଷେପ ନିଆଯାଇପାରୁନାହିଁ। ଗୋଟେପଟେ ପଞ୍ଚାୟତରାଜ ବିଭାଗରେ ଯନ୍ତ୍ରୀ ସଙ୍କଟ ଯୋଗୁଁ ନିର୍ମାଣ କାର୍ଯ୍ୟ ମନ୍ଥର ହେଉଥିବା ବେଳେ ଅନ୍ୟପଟେ କାହିଁକି ଏ ଡିଗ୍ରୀଧାରୀ ଯନ୍ତ୍ରୀମାନଙ୍କୁ ବିଡିଓଙ୍କ ଅଧୀନକୁ ଆଣି କାର୍ଯ୍ୟରେ ଲଗାଯାଉନାହିଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସର୍ବଶିକ୍ଷା ଅଭିଯାନରେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏତେ ସଂଖ୍ୟାରେ ଡିଗ୍ରୀଧାରୀ ଯନ୍ତ୍ରୀମାନେ ଅଧିକାଂଶ ସ୍ଥାନରେ କେବଳ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କୋଠା ମରାମତି କାମରେ ଲାଗିଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ବିଡିଓଙ୍କ ଅଧୀନକୁ ଆଣି ପଞ୍ଚାୟତରାଜ ବିଭାଗ ଅଧୀନରେ ଚାଲୁଥିବା ନିର୍ମାଣ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ଲାଗି ବିଭାଗ ଚାହୁଁଛି। ହେଲେ କେଉଁଠି ନା କେଉଁଠି ସରକାରୀ ହୀନମନ୍ୟତା ପାଇଁ ଏଭଳି କ୍ଷତି ବି ହେଉଛି। ଗୋଟେ ପଟେ ପଞ୍ଚାୟତରାଜରେ ଇଞ୍ଜିନିୟରଙ୍କର ଅଭାବ, ସେପଟେ ସର୍ବଶିକ୍ଷାରେ ବସିଛନ୍ତି ଇଞ୍ଜିନିୟର। ତେବେ ଦେଖିବାର କଥା, ବିଭାଗ ଏ ଦିଗରେ କେବେ ଚିନ୍ତା କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।